ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଡିଟୱା। ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଡିଟୱାର ଗତିପଥ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ସୁଦ୍ଧା ଡିଟୱାର ଗତିପଥ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମୁଦ୍ରରେ ବଳ ଗୋଟାଇ ଆଗକୁ ମାଡ଼ି ଆସୁଛି ବାତ୍ୟା ଡିଟୱା। ଏହା ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଡିଟୱାର ଗତିପଥ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ସମୁଦ୍ରରେ ବଳ ଗୋଟାଇ ଆଗକୁ ଆଗକୁ ମାଡ଼ି ଆସୁଛି ବାତ୍ୟା ଡିଟୱା। ଆସନ୍ତାକାଲି ଏହା ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଡିଟୱାର ଗତିପଥ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ।